ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଯେହେତୁ ମୋର ସନ୍ଧ୍ୟାବେଳେ ଯିବାର ଥିଲା ବାହାରକୁ, ତ ସେଥିପାଇଁ ମୁଁ ଡିନରର ପ୍ରିପାରେସନ୍ 4ଟା ବେଳୁ ଷ୍ଟାର୍ଟ କରିଦେଇଛି। ମୁଁ ଆଜି ବନାଉଛି ପିଆଜ ପରଟା। ପିଆଜ ପରଟା ବନେଇବା ପାଇଁ କଡ଼େଇରେ ଟିକେ ତେଲ ଦେଇକି ସେଥିରେ ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଇ ସେଥିରେ ମେଥି ପତ୍ର, ଲୁଣ, ଚିକେନ୍ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ବଢ଼ିଆରେ ଫ୍ରାଏ କରିକି ରଖିଦେଲି, ଦେଖିପାରୁଥିବେ। ଆଉ ମୁଁ ଏପଟେ ରେଡ଼ି ହେଇଯାଇଛି ଯିବା ପାଇଁ ୟେଲୋ ୟେଲୋ ଶାଢ଼ୀ ପିନ୍ଧିକି। ଆଉ ଗୋଟେ ଶାଢ଼ୀ କାଢ଼ିବା ବାହାରେ ମୁଁ 10ଟା ଶାଢ଼ୀ କାଢ଼ିକି ପକେଇଲେଣି। ତ ମୁଁ ଯାଇକି ପହଞ୍ଚିଗଲି ବର୍ତ୍ତମାନ ଜିଓ ମାର୍ଟରେ। ଜିଓ ମାର୍ଟରେ ଯେମିତିକି ମୋର କିଛିଟା ଜିନିଷ ଆଣିବାର ଥିଲା, ଏମିତି ଗ୍ରୋସରୀ ନାହିଁ, କିନ୍ତୁ ଟୁକଟାକ ଟୁକଟାକ ଜିନିଷ ବହୁତ କିଛି ଆଣିବାର ଥିଲା। ଯେମିତିକି ମୁଁ ଆଣିଲି ମିଲ୍କ ସେକ୍ ଚାରିଟା, ଆଉ ମାନେ ଚକୋଲେଟ୍ ମିଲ୍କ ସେକ୍ଟା ବହୁତ ବଢ଼ିଆ ଲାଗେ ମୋତେ ଖାଇବା ପାଇଁ, ତ ସେଇଟା ଆଣିଲି। ମଟର ଦୁଇଟା ଆଣିଲି, ଗ୍ରୀନ୍ ମଟର, ଆଉ କ୍ଷୀର ଗୋଟେ ପ୍ୟାକେଟ୍ ଆସିଲା। ଆଉ କ'ଣ ଆସିଲା? ହଁ, ଆଉ ଆସିଲା ସାମ୍ନାରେ ମାନେ ଯେଉଁ ଛଣାଛଣି ହେଇକି ଖିଆଯାଏ, ତ ରେଡ଼ି ହେଇକି ରହିଥାଏ, ଜଷ୍ଟ ତେଲରେ ପକେଇକି ଛାଣୁ ଖାଉ, ତ ସେଇଟା ବଢ଼ିଆ ଲାଗେ। ୟା ଭିତରେ ସେ ରେଡ଼ି ମାନେ ଚୁଜ୍ କରିପାରୁନାହାନ୍ତି କେଉଁଟା ନେବି, କ'ଣ କରିବି। ତ ମୋତେ ଚୁଜ୍ କରି କହିବାକୁ ପଡ଼ିଲା କେଉଁଟା ନେବା ପାଇଁ। ତ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ତ ସେଇଟା ନେଇ ଆସିଲୁ। ଆଉ ମୋର ମେନ୍ ସେକ୍ସନ୍ ହେଲା ଚକୋଲେଟ୍ର। ତ ଚକୋଲେଟ୍ ନିହାତି ଗୋଟେ ନ ଆଣିଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଗୋଟେ ଚକୋଲେଟ୍ ନେଇକି ଚାଲି ଆସିଲି। ଆଉ ମୋ ହଜବେଣ୍ଡଙ୍କର ହାତରେ ଦେଖିପାରୁଥିବେ ଗୋଟେ ଛୋଟ ଜିନିଷ, ଯେମିତିକି ବହୁତ ଲମ୍ବାର ଗୋଟେ ଛତା ଦେଖିଲେ କେତେ ବଡ଼ ହେଇଛି ଦେଖିପାରୁଥିବେ। ତ ସେଟାକୁ ଦେଖିକି ଆମେ ହସି ହସି ଗଡ଼ିଗଲୁ। ଆଉ ସବୁ କିଣାକିଣି ହେଇକି ତ ଲାଷ୍ଟରେ ଆମେ ବିଲ୍ କରିବା ପାଇଁ ଚାଲି ଆସିଲୁ। ଆଉ ବିଲ୍ କରିକି ଆମେ ଚାଲିଲୁ ବର୍ତ୍ତମାନ ଲଙ୍ଗ ଡ୍ରାଇଭ୍ରେ। ଯେମିତିକି ଆଜି ମସ୍ତ ପବନ ଥିଲା, ଆଜି ଗୁରୁବାର ଯେହେତୁ ଥିଲା, ଦେଖିପାରୁଥିବେ ମୁଁ ପୁରା ୟେଲୋ ୟେଲୋ ଶାଢ଼ୀକି ପିନ୍ଧିକି ଚାଲି ଆସିଛି। ତ ଏମିତି ଗୋଟେ ଇଏରେ ନର୍ମାଲି ପିନ୍ଧି ପଳେଇ ଆସିଲି, କାହିଁକିନା ସିଏ ସବୁ ଗୁରୁବାର ଯାଆନ୍ତି ମାନେ କଟକ ଚଣ୍ଡୀ। ଆଉ କଟକରେ ଯିଏ ଥିବେ ଆଉ କଟକ ବାହାରେ ବି ଯିଏ ଥିବେ, ସେ ନିହାତି ଜାଣିଥିବେ କଟକ ଚଣ୍ଡୀ ସମସ୍ତେ ଆସନ୍ତି। ତ ସେ ସବୁ ଗୁରୁବାର ଯେହେତୁ ଯାଆନ୍ତି, ମୁଁ ବି ଆଜି ଆସିଲି ମାନେ ଯିବା ପାଇଁ, ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ଗପି ଗପିକି ହସ ଖୁସିରେ ଆସିକି ପହଞ୍ଚିଗଲୁ କଟକ ଚଣ୍ଡୀ ମାଆଙ୍କ ପାଖରେ। ତ ସେଠି ମୁଁ ଆଉ ଭିତରେ କିଛି ବ୍ଲଗ୍ ବନେଇଲିନି, କାହିଁକିନା ମୋତେ ଏତେ ଠିକ୍ ଲାଗିଲାନି, ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଯାହା ଯେମିତି ହେଇକି ଦର୍ଶନ କରିକି ଚାଲି ଆସିଲି। ଆଉ ଆସିଲା ବେଳକୁ ରାସ୍ତାରେ ଦହିବରା ଆଳୁଦମ ନେଇକି ଚାଲି ଆସିଲୁ। ଆଉ ଢେର ସାରା ଜିନିଷ ମୋତେ ଧରେଇ ଦେଇ ସିଏ ବାହାରକୁ ରହିଗଲେ। ତ ସିଏ ଯେତେବେଳେ ଆସିଲେ, ତାପରେ ଆମେ ପରଟାଟା ତିଆରି କରିନଥିଲୁ, ତ ପରଟା ଦୁଇ ଜଣ ମିଶିକି ଫଟାଫଟ ତିଆରି କରିଦେଲୁ। ଆଉ ଯେହେତୁ ଅଟାରେ ତିଆରି ହେଇଛି, ମୋର ବାହାରେ ବୁଡ଼ି ଯାଉଥିଲା ଆଉ କଳା କଳା ବି ହେଇଥିଲା, ସେଥିପାଇଁ ଇଗ୍ନୋର କରିବେ। ତ ମୋ ଡିନର ରେଡ଼ି ହେଇଗଲା, ମୁଁ ଚାଲିଲି ଖାଇବା ପାଇଁ। ତ ଆପଣମାନେ ମୋ ଛୋଟ ବ୍ଲଗ୍କୁ ଟିକେ ଲାଇକ୍, ସେୟାର କର।